ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଆଜି ଜିଲ୍ଲା ବିଜେଡ଼ିର କର୍ମକର୍ତ୍ତାମାନଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଜିଲ୍ଲା ବରିଷ୍ଠ ଉପସଭାପତି ଭାବେ ପ୍ରଭାତ କୁମାର ବିଶ୍ୱାଳ, ଉପସଭାପତି ଭାବେ ନଳିନୀ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ଗୋବିନ୍ଦ ପାତ୍ର ଓରଫ ଅପୁ ପାତ୍ରଙ୍କ ସମେତ ବହୁ ସକ୍ରିୟ ସଦସ୍ୟମାନଙ୍କ ନାମ ଉଲ୍ଲେଖ ହୋଇଥିବାରୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଦଳର କର୍ମକର୍ତ୍ତା ଓ କର୍ମୀମାନେ ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ନୂତନ ବରିଷ୍ଠ ଜିଲ୍ଲା ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ କହିଛନ୍ତି କି, ଦଳ ସଭାପତି ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେବେ ତାକୁ ସେ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଦୀର୍ଘ ଦିନ ପରେ କର୍ମକର୍ତ୍ତା ନାମ ତାଲିକା ପ୍ରକାଶ ପାଇଥିବାରୁ ସେ ଅତ୍ୟନ୍ତ ଆନନ୍ଦିତ। ତାଙ୍କ ନାମ ତାଲିକାରେ ଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଛନ୍ତି। 8 ତାରିଖରେ ଜିଲ୍ଲାର ନୂତନ କମିଟିର ବୈଠକ ଥିବାରୁ ଏଥିରେ ଦଳୀୟ ପର୍ଯ୍ୟବେକ୍ଷକ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ସେମାନଙ୍କ ନିର୍ଦ୍ଦେଶନାମା ମୁତାବକ ଦଳର କର୍ମକର୍ତ୍ତାମାନେ ନିଶ୍ଚିତ ଭାବେ ସାଙ୍ଗଠନିକ ଦାୟିତ୍ୱ ତୁଲାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନକୁ ଆଗାମୀ ଦିନରେ କିଭଳି ଅଧିକ ଲୋକପ୍ରିୟ କରିହେବ ସେ ଦିଗରେ ସେ ଦାୟିତ୍ୱ ତୁଲାଇବେ। ଏହି ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଉପସଭାପତି ନଳିନୀ ପଣ୍ଡାଙ୍କ ସମେତ ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ଜୟଦେବ କସବାର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ନାୟକ, ବିସ୍ମୟ ଦାସ, ବିକାଶ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମ ଉପରେ ଆସ୍ଥା ପ୍ରକଟ କରି ଏଇଭଳି ଏକ ଗୁରୁ ଦାୟିତ୍ୱ ସଂଗଠନ କ୍ଷେତ୍ରରେ ଦେଇଛନ୍ତି, ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଏବଂ ଆମେ 2009 ପାଖରୁ ରେମୁଣା ନିର୍ବାଚନ ମଣ୍ଡଳୀ ଗଠନ ହେବାଠାରୁ ବିଜୁ ଜନତା ଦଳ ପାଇଁ କାମ କରିଚାଲିଛୁ। ସଂଗଠନକୁ ସକ୍ରିୟ କରିବା ପାଇଁ ଦାୟିତ୍ୱ ନେଇ ଯେତେବେଳେ ଯେ ଦାୟିତ୍ୱ ଦଳ ଆମ ଉପରେ ଆସ୍ଥା ପ୍ରକଟ କରିଛି, ଆମେ ନିଷ୍ଠାର ସହିତ ତାକୁ କରିଚାଲିଛୁ ଏବଂ ତାକୁ ମଧ୍ୟ ନିଷ୍ଠାର ସହିତ ତୁଲେଇ ଚାଲି ଆସୁଅଛୁ। ତେଣୁ ସେଇଭଳି ଏକ ଗୁରୁ ଦାୟିତ୍ୱ ଯେତେବେଳେ ମିଳିଛି, ଦଳ ଯେଉଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବ, ଶୃଙ୍ଖଳାର ସହିତ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ସେଇ କାର୍ଯ୍ୟକୁ ହାତକୁ ନେଇ ତାକୁ ଶୃଙ୍ଖଳାର ସହିତ ସମାପ୍ତ କରିବୁ। ନିଶ୍ଚିତ ତ ଖୁସିର ଗୋଟେ ବାତାବରଣ ଇଏ, କାହିଁକି ନା 4 ବର୍ଷ ତଳେ ଜିଲ୍ଲାର ସଭାପତି ହେଇଥିଲେ ଆମର ଯିଏ କାଲି ସଭାପତିରୁ ବିଦାୟ ନେଲେ, ଗୋଟେ ଜିଲ୍ଲା ସ୍ତରର ମିଟିଂ କରିପାରିଲେନି କି ଜିଲ୍ଲା କମିଟି ଗଠନ କରିପାରିଲେନି। ତେଣୁ ସଂଗଠନଟା କିଭଳିଆ ଯାଉଥିଲା ମିଡ଼ିଆ ବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଖୁସିର ମାହୋଲ ଗୋଟେ କାଲି ହେଇଛି। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ସଭାପତି ଦେବା ପରେ ଗୋଟିଏ ଦିନ ଭିତରେ ସେ କମିଟି, ଜିଲ୍ଲା କମିଟି ଘୋଷଣା କରିଛନ୍ତି। ତେଣୁ ସେ ତାଙ୍କର ଦକ୍ଷତା ନିଶ୍ଚିତ ସେ ପରାକାଷ୍ଠା ଦେଖାଇଛନ୍ତି। ତେଣୁ ଗୋଟେ ଭଲ କମିଟି, ସନ୍ତୁଳିତ କମିଟି ସେ ଗଠନ କରିଛନ୍ତି। ତେଣୁ ଏ କମିଟି ନିଶ୍ଚିତ ଆଗାମୀ ଦିନରେ ସୁଫଳ ଦେବାରେ ପ୍ରୟାସ ଜାରି ରଖିବ।
ଦେଖନ୍ତୁ, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁମାନେ ଆଜି ଯେଉଁ ଜିଲ୍ଲା କମିଟି ବାଲେଶ୍ୱର ଜିଲ୍ଲାରେ ଆଜି ଡିକ୍ଲାରେସନ୍ ହେଲା ଏବଂ ନୂତନ ଭାବରେ ଯିଏ ଆମର ଜିଲ୍ଲା ସଭାପତି ହେଇଛନ୍ତି ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ, ତାଙ୍କୁ ତ ମୁଁ ସ୍ୱାଗତ କରୁଛି। ସେ ନୂତନ ଭାବରେ ଜିଲ୍ଲା ଦାୟିତ୍ୱ ନେଲା ପରେ ଜିଲ୍ଲା କମିଟି ଡିକ୍ଲାରେସନ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେ ଏଇ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ଏ କମିଟିର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ମୁଁ ବିଧାୟକ ହେବାର ଆଜି 4 ବର୍ଷ ସରି 5 ବର୍ଷ ପୂରିବାକୁ ଯାଉଛି, ଏପର୍ଯ୍ୟନ୍ତ ସେ କମିଟି କ୍ରିୟାଶୀଳ ନଥିଲା। ଯାହା ହଉ, ଜିଲ୍ଲା ଅବଜର୍ଭର ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଜିଲ୍ଲାର ସଂଗଠନ ବହୁତ ସୁଦୃଢ଼ ହେବ ଏବଂ ଯେଉଁମାନେ ରେମୁଣାରୁ ଜିଲ୍ଲା କମିଟିକୁ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ସେମାନେ ଜଣେ ଜଣେ ବଡ଼ ଯୋଦ୍ଧା ଭଳି ସେମାନେ ସଦାସର୍ବଦା ସଂଗଠନକୁ ଗୁରୁତ୍ୱ ଦେଇକି ଚାଲିଛନ୍ତି। ସଂଗଠନକୁ ନେଇକି ଆଜି ଯଦି ରେମୁଣା ଅଞ୍ଚଳରେ ଯେଉଁ ସଂଗଠନ ଅଛି, ବାଲେଶ୍ୱର ଜିଲ୍ଲାରେ ଯେଉଁ ସଂଗଠନ ଅଛି, ସେମାନଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର ଇଏ ରହିଛି, ଭାଗିଦାରୀ ରହିଛି, ତାଙ୍କର ଯୋଗଦାନ ରହିଛି ଏବଂ ସେମାନଙ୍କୁ ଆଜି ପୁଣି ଯେତେବେଳେ ଗୁରୁ ଦାୟିତ୍ୱ ଦିଆହେଇଛି, ନିଶ୍ଚିତ ଭାବରେ ସେମାନେ ତୁଲେଇବେ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ସଂଗଠନକୁ ସୁଦୃଢ଼ କରିବା ସହିତ ଜିଲ୍ଲା ସଂଗଠନକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ବିଗତ ଦିନରେ ଯେତେବେଳେ ମୁଁ ବ୍ଲକ ସଭାପତି ଥିଲି, ସୁଚାରୁ ରୂପେ କାର୍ଯ୍ୟ କରିଥିଲି। ତ ଦୁଇ ଦୁଇଟା ଏମ୍ଏଲ୍ଏଙ୍କୁ ଜିତେଇଥିଲି ମୋ ଏରିଆ ନିର୍ବାଚନ ମଣ୍ଡଳୀ ଭିତରେ, ସୁଦର୍ଶନ ଜେନା, ସୁଦାମ ପଡ଼ିଆଙ୍କୁ।
2015 ସବୁ ଯେତେବେଳେ ବ୍ଲକ, 2018 ଯେତେବେଳେ ବ୍ଲକ ସଭାପତି କାଢ଼ା ହେଲା, ସେତେବେଳେ ବି କାମ କରିଛି। ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାମ କରିଛି, ଆଗରୁ ବି କାମ କରିଛି, ବର୍ତ୍ତମାନ ବି କାମ କରିଛି। ଆଉ କାମର ମୁଁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅବଜର୍ଭର ପ୍ରତାପ ଦେବଙ୍କୁ ଏବଂ ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଚେଷ୍ଟା ଯୋଗୁଁ ମୁଁ ଆଜି ଉପସଭାପତି ହେଇପାରିଲି।